ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 10 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଆଶାବାଦୀ ରହିବେ। କାହାକୁ ଅପେକ୍ଷା କରିପାରନ୍ତି କିଛି ସମୟକୁ, କିଏ ଆପଣଙ୍କୁ ଟାଇମ୍ ଦେଇଥାଉ କିମ୍ବା କୌଣସି ବ୍ୟକ୍ତିର ଫୋନ୍ କଲ୍ ହେଉ କିମ୍ବା କେହି ବ୍ୟକ୍ତି ଆସିବା ହେଉ, ଯାହାକୁ ହେଉ ଆପଣ ଆଜି ଗୋଟେ କିଛି କାହାକୁ ଅପେକ୍ଷା କରିବେ। ମନରେ ଆଶା ଭରସା ବି ରହିବ। ଘର ପରିବାର ଶାନ୍ତିରେ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ପାଠପଢ଼ାକୁ ନେଇକି କେମିତି ଆଗକୁ ବଢ଼ିବେ, ଭଲ ରେଜଲ୍ଟ କରିବେ, ସେଥିପାଇଁ ଆଶାବାଦୀ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମନରେ ଏମିତି ବି ବିଚାର କରିପାରନ୍ତି ଯେ ବ୍ୟବସାୟକୁ ଅଲଗା ଜାଗା କେଉଁଠି ସିଫ୍ଟ କରିନେଲେ ଭଲ ହୁଅନ୍ତା କିମ୍ବା ବଢ଼େଇଲେ କିଛି ଟିକେ ଭଲ ହୁଅନ୍ତା, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିପାରେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଦୁଇଟି ନାଁରେ ଠିଆ ହେଇ ଗୋଡ଼ ଦେଇକିରି ଅସୁବିଧାରେ ପଡ଼ିବେ। ମାନେ ଆପଣ ଦୁଇଟି ସିଚୁଏସନ୍ରେ ଫସି ଯାଇପାରନ୍ତି। ତେଣୁ ଆପଣଙ୍କୁ ଆଜି ଡିସିସନ୍ ନେବାରେ ଅସୁବିଧା ହେଇପାରେ। କ'ଣ କରିବେ କ'ଣ ନାହିଁ ଚିନ୍ତାରେ ପଡ଼ିଯିବେ। ତେଣୁ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। କାର୍ଡ଼ କହୁଛି ଯେ ଆପଣ ଯଦି ଅପେକ୍ଷା ନ କରିବେ ବି ଆପଣଙ୍କର ଯାହାଟା କରିବେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଦିନଟି ଆଜି ଆପଣଙ୍କୁ କୌଣସି ପ୍ରକାର ସପୋର୍ଟ କରୁନାହିଁ, ଭଲ କିଛି କରିବା ପାଇଁ କରୁନାହିଁ। ତେଣୁ ଆପଣ କିଛି ନ କରି ଘରେ ରୁହନ୍ତୁ। ଯଦି କରିବେ ଭାବିଚିନ୍ତି କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଖୁସି ଖବର ମିଳିପାରେ କିମ୍ବା ପଇସା ପତ୍ରରେ ଆପଣଙ୍କୁ କିଛି ଲାଭ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। କିଛି ବହିପତ୍ର ନୋଟ୍ସ ତାଙ୍କୁ ମିଳିଯାଇପାରେ, ଯେଉଁଟାକି ଏକ୍ସଟ୍ରା ତାଙ୍କର ଦରକାର ହେଉଥିଲା, କାମରେ ଲାଗିବ, ଏମିତି ହେଇପାରେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ବହୁତ ଖୁସି ହେବେ, କିନ୍ତୁ ଲାଭ ହେବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି ଆପଣ ଆଜି ଟିକେ ବିଶ୍ରାମ ନେବାକୁ ଚାହିଁବେ। ବୋଧେ ବହୁତ କାମ କରିକି ଥକି ଯାଇଥିବେ, ଆଜି ବିଶ୍ରାମ ନେବାକୁ ଚାହିଁବେ। ନଚେତ୍ କୌଣସି କାମରେ ଆପଣ ଯେତେବେଳେ ହାର ମାନିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଯେ ମୋ ହାତରେ ଏ କାମ ନାହିଁ, ଈଶ୍ୱର ଯାହା କରିବେ, ଏମିତି ଗୋଟେ ଚିନ୍ତା ବି ଆପଣ ମନକୁ ଆସିପାରେ। କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କୁ ଟିକେ ଭଲ, ସ୍ୱାସ୍ଥ୍ୟ ଭଲ ଲାଗିନପାରେ, ତେଣୁ ଆପଣ ବିଶ୍ରାମ ନେବା ପାଇଁ ଚାହିଁବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି ଆପଣ ଆଜି ଛୋଟ ମୋଟ ସେଲିବ୍ରେସନ୍ କରିବେ, ପାର୍ଟି ପିକନିକ୍ କରିବେ କିମ୍ବା ରେଷ୍ଟୁରାଣ୍ଟରେ ଖାଇବେ। ଏମିତି ହେଇପାରେ ଆପଣ କେଉଁଠିକି ବୁଲିବାକୁ ବି ଯାଇପାରନ୍ତି। ଛୋଟ ଛୋଟ ପାର୍ଟି ପିକନିକ୍ ବି କରିବାର ସମ୍ଭାବନା ଦେଖାଦେଉଛି। ଘରେ ଖୁସିରେ ସମୟ କାଟିବେ। ମନେ କରନ୍ତୁ ତିନି ସାଙ୍ଗ ବସିଲେ, ଘରେ ବସି ଖୁସିରେ କଥାବାର୍ତ୍ତା ହେଲେ, ଟି ପାର୍ଟି କଲେ, ଏମିତି ହେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ରେ ରେଷ୍ଟୁରାଣ୍ଟ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆବଶ୍ୟକ ଯଦି ପଡ଼େ ବି ଆପଣଙ୍କୁ କିଛି ସେଲିବ୍ରେସନ୍ କରିବାକୁ ପଡ଼ିପାରେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସି ରହିବେ। ବିଶେଷ କରିକି ଗଛ ଲଗେଇବେ, ଗଛ ଲତାର ଯତ୍ନ ନେବେ। ହୁଏତ ଫୁଲ ଗଛ ହେଇପାରେ, କିମ୍ବା ଏମିତି ଗଛ କିଛି ଲଗେଇବେ, ଆଗକୁ ଆପଣଙ୍କୁ ପଇସା ପତ୍ର ସେ ଦେବ। ଆପଣଙ୍କର ଆଗକୁ ତାକୁ ବିକିଲେ, ଚାରା ନର୍ସରୀ କରିକି ଆପଣ ବି ପଇସା ପତ୍ର କରିପାରିବେ, ଏମିତି ହେଇପାରେ। ତା ଛଡ଼ା ଆପଣଙ୍କୁ ଆଜି ପଇସା ପତ୍ରରେ ବି କିଛି ଅସୁବିଧା ହେବନି। ଯାହା ଆପଣଙ୍କର ଆବଶ୍ୟକ ଆପଣଙ୍କୁ ମିଳିଯାଇପାରେ। ମିଳିଯିବ ନୁହେଁ, କେହି ଦେଇଦେବେନି, ଆପଣ ଆରେଞ୍ଜ କରିନେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଖୁସି ରହିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିପାରେ କିମ୍ବା ଏମିତି ଆବଶ୍ୟକ ପଡ଼ିବ, ଆପଣ କେଉଁଠିକି ଯିବେ, ହଠାତ୍ କିଛି ଖବର ଆସିବ, ଆପଣ ଯିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। କେଉଁଠି ନୂଆ ଟ୍ୟୁସନ୍ ହେଉ, ନୂଆ କୋଚିଂ ସେଣ୍ଟର ହେଉ, ଜଏନ୍ କରିବାକୁ, ବୁଝାସୁଝା କରିବାକୁ ଯାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ ପାଇଁ କେଉଁଠିକି ଯାତ୍ରା କରିବାର ସୂଚନା ମିଳୁଛି। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଅନାୟାସରେ ଆପଣ ଝଗଡ଼ା କରିବେ ବିନା କାରଣରେ, କିଛି କାରଣ ନଥିବ, ନିଜର ଇଗୋ ପାଇଁ ନିଜେ ପରିବାରରେ ଅଶାନ୍ତି ହେବ, ଏମିତି ହେଇପାରେ। ସ୍ୱାସ୍ଥ୍ୟ କିଛି ବ୍ୟକ୍ତିଙ୍କର ଟିକେ ଖରାପ ରହିପାରେ। ତା ଛଡ଼ା ପରିବାରରେ ଅଶାନ୍ତ ରହିବ, ବାଦ ବିବାଦ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିନପାରେ। ଲଭ୍ ରିଲେସନ୍ ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଭଲ ଲାଭ ହେଇପାରେ, ଭଲ ଲାଭ ହେବ, କିନ୍ତୁ ପରିବାରରେ ଟିକେ ଝଗଡ଼ା ରହିପାରେ, ଅଶାନ୍ତି ଦେଖାଦେବ। ଝଗଡ଼ା କ'ଣ ବାଡ଼ି ଧରି ବାଡ଼ା ବାଡ଼ି ନୁହେଁ, ସେ ଅଶାନ୍ତି ହେବ ଘରେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ରିଲେସନସିପ୍ ଆଜି ବହୁତ ବଢ଼ିଆ ରହିବ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବୁଝାମଣା ଭଲ ରହିବ। ଲଭ୍ ରିଲେସନରେ କିଛି ନୂଆ ମୋଡ଼ ନେଇପାରେ, ସେଇଟା ବିବାହ ଉପରକୁ ଯାଇପାରେ, ଏମିତି ବି ଆଲୋଚନା କରିବାର ସୂଚନା ମିଳୁଛି। ଯଦି କିଛି ଅସୁବିଧା ଥାଏ ରିଲେସନସିପ୍ରେ, ଆଜି ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ସେ ଠିକ୍ଠାକ୍ ହେଇଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ବହୁତ ହସ ଖୁସିରେ କଟିବ। କେମିତି କଟିବ ଆପଣ ଜାଣି ବି ପାରିବେନି। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ସୁଖ ଶାନ୍ତିରେ ସମୟ କାଟିବେ। ଯେମିତି ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯାଇଛି, ଆପଣ ଆଗକୁ କିଛି କାମ ନାହିଁ, ପରିବାର ସାଙ୍ଗରେ ସମୟ କାଟିବେ, କେଉଁଠି ବୁଲିବାକୁ ଯାଇପାରନ୍ତି, ଯେମିତି ବହୁତ ମଜା କରିବେ, କିଛି ଚିନ୍ତା ନାହିଁ, ବିନା ଚିନ୍ତାରେ ଆପଣ ଆଜି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ, ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ କିଛି ଶିଖିବା ପାଇଁ, ଏକ୍ସଟ୍ରା କିଛି ବିଦ୍ୟା ଶିଖିବା ପାଇଁ ମନ ବଳାଇବେ। ଆପଣ ନିଜେ ଭାବିବେ ଯେ ମୁଁ ଯେତିକି ଶିଖିଛି ସେଇଟା ମୋ ପାଇଁ ଯଥେଷ୍ଟ ନୁହେଁ, ମୋର ଆଉ କିଛି ଶିଖିବା କଥା, ଏ ବିଷୟରେ ଶିଖିବା କଥା, ସେଇ ବିଷୟରେ ଶିଖିବା କଥା। ତେଣୁ ଆପଣ କିଛି ଶିଖିବା ପାଇଁ ଚାହିଁବେ। ଭାଗ୍ୟ ବଦଳାଇବାକୁ ହେଲେ ଆଗେ ନିଜକୁ ବଦଳାଇବାକୁ ହେବ, ନିଜକୁ ବଦଳାଇଲେ ଭାଗ୍ୟ ବଦଳିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନ୍ୟାନ୍ୟ ବହି ସବୁ ଯୋଡ଼ିକି ପାଠ ପଢ଼ାପଢ଼ି କରିବେ। ଅନ୍ୟାନ୍ୟ ବହି ମାନେ ଅନ୍ୟ ବିଭିନ୍ନ ପ୍ରକାର ନଲେଜ କରିବାକୁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପରିସ୍ଥିତିରେ ମ୍ୟାନେଜ୍ କଲା ଭଳିଆ ଆପଣଙ୍କର କ୍ୱାଲିଟି ରହିବ। ଆପଣ ପରିବାରରେ ହସ ଖୁସି ଦେଖିବାକୁ ଚାହିଁବେ, ପରିବାରକୁ ସୁରକ୍ଷା ଦେବେ। ତା ଛଡ଼ା ସମସ୍ତଙ୍କର ଭଲ ମନ୍ଦ ବୁଝିବେ, ପରିବାରର ଭଲ ମନ୍ଦ ବୁଝିବେ। ନିଜ ଭିତରେ ନିଜେ ଚିନ୍ତା କରିବେ ଯେ ମଣିଷ ଜୀବନ କିଛି ନୁହେଁ, ଏମିତି ଚିନ୍ତା ବି ମାନେ ଈଶ୍ୱରୀୟ ଜ୍ଞାନ ଆପଣଙ୍କ ମନରେ ଆଜି ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନରେ ବି ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।